ଗୁଟକା ବ୍ୟାନ୍ ଯୋଉଟା ଅଛି, ତମ୍ବାଖୁ ପ୍ରଡକ୍ଟସ କିମ୍ବା ଗଞ୍ଜେଇ ସିଗାରେଟ, ଏସବୁ ଯାହା ବି ସେମାନେ କରୁଛନ୍ତି, ଆମେ ତାକୁ ଡିସ୍କରେଜ କରୁଛୁ, ଫାଇନ୍ କରୁଛୁ ଏବଂ ଡିଟେନ୍ କରୁଛୁ।
ରାଜଧାନୀରେ ଏବେ ଆକ୍ଟିଭ ମୋଡକୁ ଆସିଛନ୍ତି ଏସ୍ଟିଏଫ ଓ ଡ୍ରଗ କଣ୍ଟ୍ରୋଲ। ବିଭିନ୍ନ ଦୋକାନ ରେଡ୍ କରୁଛନ୍ତି। ଯଦି କିଏ ତମାଖୁ ଗୁଟକାଠୁ ଆରମ୍ଭ କରି ସିଗାରେଟ ବେପାର କରୁଛି କି ଗୋଗ ବେପାର କରୁଛି, ରେଡ୍ କରୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ସିଆରପି ଅଞ୍ଚଳରେ, ନୟାପଲ୍ଲୀ ଅଞ୍ଚଳରେ ଏବଂ ଯେଉଁଠି ବର୍ତ୍ତମାନ ଏସ୍ଟିଏଫ ଓ ଯୋଉ ରହିଛନ୍ତି ଡ୍ରଗ କଣ୍ଟ୍ରୋଲ, ସେ ଡ୍ରଗ କଣ୍ଟ୍ରୋଲ ପକ୍ଷରୁ ଜଏଣ୍ଟ ରେଡ୍ କରାଯାଉଛି। ଏବଂ ଆମେ ଯୋଉ ଦୋକାନର ଏବେ ଚିତ୍ର ଆପଣଙ୍କୁ ଦେଖାଉଛୁ, ସେ ଦୋକାନର ଆଗରେ ପରିବା ବେପାର କରାଯାଉଛି। ଏ ପରିବା ଦୋକାନ ଆଗରେ ବେପାର କରାଯାଉଛି ଆଉ ଭିତରେ ଗୁଟକା ବେପାର କରାଯାଉଛି। ପ୍ରତିକ୍ରିୟା ନେବା, ଆମ ସହିତ ସାର୍ ଅଛନ୍ତି। ସାର୍, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଏ ଜଏଣ୍ଟ ରେଡ୍ କ'ଣ ପାଇଁ ହଉଛି ସାର୍? ଏ ଯୋଉ ନିର୍ଦ୍ଦେଶ ଆସିବା ପରେ ଆପଣ କ'ଣ ଟାର୍ଗେଟ ରଖିଛନ୍ତି?
ନାଇଁ, ଆପଣ ଜାଣିଥିବେ, ଭାରତ ଓଡ଼ିଶା ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅପରେସନ ମୁକ୍ତି ଯୋଉଟା ଚାଲିଥିଲା, ଆଗରୁ ମଧ୍ୟ ଆମେ ବହୁ ଅଞ୍ଚଳରେ ରେଡ୍ କରିଥିଲୁ। ଆଜି ମଧ୍ୟ ଆମର ଏସ୍ଟିଏଫ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏକ ଜଏଣ୍ଟ ରେଡ୍ ଚାଲିଛି। ଆମ ସହିତ ଡ୍ରଗ କଣ୍ଟ୍ରୋଲର ଅଫିସରୁ ଷ୍ଟାଫ୍ ଅଛନ୍ତି, ଇନ୍ସପେକ୍ଟର ମାନେ ଅଛନ୍ତି, ଲୋକାଲ ପୋଲିସ ଅଛନ୍ତି। ଆମେ ଆଜି ଏଇ ନୟାପଲ୍ଲୀ ଅଞ୍ଚଳରେ ଆଜି ଆରମ୍ଭ କରିଛୁ। ଅବିତକ 6ଟା ଦୋକାନରେ ଆମେ ପାନ ଦୋକାନରେ, ଛୋଟ ଛୋଟ ଦୋକାନରେ ଆମେ ରେଡ୍ କଲୁଣୁ ଏବଂ ବିପୁଳ ପରିମାଣରେ ଯୋଉଟା ବେଆଇନ ସିଗାରେଟ, ଗଞ୍ଜେଇ ସିଗାରେଟ ଯୋଉଟା କହୁଛନ୍ତି ଆପଣମାନେ, ଆଉ ବେଆଇନ ଗୁଟକା ଆଉ ଜର୍ଦା ଇତ୍ୟାଦି, ଯୋଉଟା କି କର୍କଟ ରୋଗର ଆଧାର, ସେଗୁଡ଼ିକୁ ଏମାନେ ବିକ୍ରି କରୁଛନ୍ତି। ଏମାନଙ୍କୁ ଆପଣମାନଙ୍କ ଥ୍ରୁରେ ଆମେ ପବ୍ଲିକ ଆୱାରନେସ୍ କରୁଛୁ ଏବଂ ଦୋକାନୀମାନଙ୍କୁ ମଧ୍ୟ ତାଗିଦ କରୁଛୁ, ଏଭଳିଆ ଜିନିଷ ବିକ୍ରି କରନ୍ତୁ ନାହିଁ, ଦେଶବାସୀଙ୍କୁ ରକ୍ଷା କରନ୍ତୁ, ଯୁବଶକ୍ତିକୁ, ମେନଲି ଷ୍ଟୁଡେଣ୍ଟ ମାନଙ୍କୁ ରକ୍ଷା କରନ୍ତୁ, ସେମାନେ ବିକ୍ରି କରିବାରୁ ଏଥିରୁ ନିବୃତ୍ତ ରୁହନ୍ତୁ।
ଆମେ ନିହାତି ଭାବରେ ପୁଣି ଥରେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେତେବେଳେ ଏସ୍ଟିଏଫ ର ଏବଂ ଡ୍ରଗ କଣ୍ଟ୍ରୋଲର ମିଳିତ ସହଯୋଗରେ ରେଡ୍ ପ୍ରକ୍ରିୟା କରାଯାଉଛି। ଆଗରେ ପରିବା ଦୋକାନ, ବିଭିନ୍ନ ପରିବା ବିକ୍ରି କରାଯାଉଛି, କିନ୍ତୁ ଭିତରେ ସେ ଗୁଟଖା, ସିଗାରେଟ ସବୁ ବିକ୍ରି କରୁଛନ୍ତି। ଏବଂ ଖବର ପାଇବା ପରେ ଏସ୍ଟିଏଫ ଓ ଡ୍ରଗ କଣ୍ଟ୍ରୋଲର ଗୋଟେ ଟିମ୍ ଆସି ଏଠି ଜଏଣ୍ଟ ରେଡ୍ କରିଥିଲା ଏବଂ ଜଏଣ୍ଟ ରେଡ୍ କରିବା ପରେ ତାଙ୍କଠାରୁ ବର୍ତ୍ତମାନ ଗୋଗଠୁ ଆରମ୍ଭ କରି ସିଗାରେଟ, ଗୁଟକା ସବୁ ଜବତ କରାଯାଇଛି। ତେବେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଗୋଟେ ନିର୍ଦ୍ଦେଶ ଆସିବା ପରେ ଇଏ ଜଏଣ୍ଟ ରେଡ୍ ଚାଲିଛି। ଆମ ସହିତ ଚନ୍ଦନ ଗିରି ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆମେ ବିଭିନ୍ନ ଦେଖୁଥିଲୁ ଯେ ଆପଣ ଯେ ବ୍ରାଉନ ସୁଗାର ହଉ କି ଆପଣ ମେଡିସିନ ଷ୍ଟୋରରେ ହଉ, କସ୍ମେଟିକ ଦୋକାନ ହଉ, ସେଥିରେ ରେଡ୍ ଚାଲିଥିଲା। ଇଏ ବର୍ତ୍ତମାନ ଏ ରେଡ୍ କୋଉ କାହା ବିରୁଦ୍ଧରେ କରାଯାଉଛି?
ଦେଖନ୍ତୁ, ଏଇଟା ଗୋଟେ ନିଶା ମୁକ୍ତି, ଯୋଉ ୟଙ୍ଗ ଜେନେରେସନ ଆଜିକାଲି ପୁରା କବଳିତ ହେଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରା ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଯେଉଁମାନେ କି ୟଙ୍ଗ ଜେନେରେସନ ପ୍ରୋନ୍ ଟୁ ନିଶା, ତ ସେଇ ହେବିଟ୍ ଫର୍ମିଂ ନିଶାଟା ତାଙ୍କୁ ନ କରିବା ପାଇଁ କିମ୍ବା ତାକୁ ଡିସ୍କରେଜ କରିବା ପାଇଁ ଆମେ ଏଜୁକେସନ ଇନଷ୍ଟିଟ୍ୟୁଟ ପାଖାପାଖି ଏରିଆରେ ସବୁ ଏନଫୋର୍ସମେଣ୍ଟ ହେଉଛି। ସେ ଏସ୍ଟିଏଫ୍, ଡ୍ରଗ୍ସ କଣ୍ଟ୍ରୋଲ ଏବଂ ପୋଲିସ ମିଶିକି ରେଡ୍ କରୁଛନ୍ତି। ଯୋଉଠି ବି ପାଖାପାଖି ଯୋଉ ମାଦକ ଦ୍ରବ୍ୟ କିମ୍ବା ଆପଣ ହେଇଗଲା ଗୁଟକା ବ୍ୟାନ୍ ଯୋଉଟା ଅଛି, ତମ୍ବାଖୁ ପ୍ରଡକ୍ଟସ କିମ୍ବା ଗଞ୍ଜେଇ ସିଗାରେଟ, ଏସବୁ ଯାହା ବି ସେମାନେ କରୁଛନ୍ତି, ଆମେ ତାକୁ ଡିସ୍କରେଜ କରୁଛୁ, ଫାଇନ୍ କରୁଛୁ ଏବଂ ଡିଟେନ୍ କରୁଛୁ।
ଓକେ, ଏ ବ୍ୟକ୍ତିମାନଙ୍କୁ ଡିଟେନ୍ କରାଯାଉଛି, ଯେଉଁମାନେ କି ନିଶା ଗୁଟକା ହଉ, ସିଗାରେଟ ହଉ ବେପାର କରୁଛନ୍ତି, ତାଙ୍କୁ ଡିଟେନ୍ କରାଯାଉଛି ଏବଂ ତାଙ୍କୁ ମଧ୍ୟ ଜେଲ୍ ପଠାଯିବ। ଏବଂ ଆପଣ ଦେଖୁଛନ୍ତି ଯେ ନୟାପଲ୍ଲୀ ଅଞ୍ଚଳରେ ଇଏ ରେଡ୍ ପ୍ରକ୍ରିୟା ଚାଲିଛି। ଭାଇ, ଏଠି କଣ ସବୁ ବେପାର?
ଗୁଟକା ସାର୍।
ଗୁଟକା?
ଗୁଟକା, ସିଗାରେଟ।
ଗୋଗ ଫୋଗ ଥିଲା?
ନା।
କିଛି ନଥିଲା?
ନାଇଁ।
ଆଉ ପୋଲିସ ଆସିକି ଆପଣ କଣ କହିଲା?
ଗୁଟକା, ଗୁଟକା, କେବଳ ଗୁଟକା।
କଣ କହିଲା ପୋଲିସ ଆସି, କଣ କହିଲା?
କହିଲେ ତ ବନ୍ଦ କର ଗୁଟକା, ଆଉ ବେପାର କରିବନି ଟୋଟାଲି।
କାହିଁକି ରଖିଥିଲେ ଆପଣ? ପାନ ଦୋକାନ କରିଥିଲେ, ହୁକା କାହିଁକି?
ହୁକା ନୁହଁ, ଗୁଟକା।
ଗୁଟକା ଖାଲି ରଖିଥିଲେ?
ହୁକା।
ଯେ ଏଗୁଡା କଣ ବ୍ୟାନ୍ ବୋଲି ଆପଣ ଜାଣିନଥିଲେ? ଜାଣିନଥିଲେ ଆଜ୍ଞା?
ବନ୍ଦ କରାହେଉଥିଲା, ଆମେ ଶୁଣିଥିଲୁ।
ଆପଣ ଦେଖୁଥିବେ ବାରମ୍ବାର।
ଆଜ୍ଞା।
ଆଜ୍ଞା, ଆପଣ ଆଗରୁ ଏଠି କଣ ପରିବା ଦୋକାନ ଖାଲି କରୁଥିଲେ?
ନାଇଁ, ପରିବା ପାନ ଦୋକାନ ଥିଲା।
ପାନ ଦୋକାନ ଥିଲା। ଆଉ ଗୁଟକା କେବେଠୁ ବେପାର? କେବେଠୁ?
ଗୁଟକା ରହୁଥିଲା ସେତେବେଳେ ତ, ଏବେ ତ ବନ୍ଦ ହେଇଛି ବୋଲି।
ଆଉ କଣ ବେପାର କରୁଥିଲେ?
ଆଉ କିଛି ନାହିଁ।
ବହୁତ ଦିନ ହବ ରେଡ୍ କରାହଉଛି, ଆପଣ ସେଥିରେ ବି ସଚେତନତା ହେଲେ ଜାଣିନାହାନ୍ତି?
ସରିବ, ଆଉ ରଖିବନି।
ଓକେ, ନିହାତି ଭାବରେ ଆପଣ ସେ ଯୋଉ ଦୋକାନୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସିଏ ଏଠି ଗୁଟକା ସିଗାରେଟ ବେପାର କରୁଥିଲେ, ଯାହାକୁ ନେଇ ପୋଲିସ ବର୍ତ୍ତମାନ ଯୋଉ ଏସ୍ଟିଏଫ ଓ ଡ୍ରଗ କଣ୍ଟ୍ରୋଲର ମିଳିତ ସହଯୋଗରେ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ଶିକ୍ଷାନୁଷ୍ଠାନ କଡ଼ରେ ହେଉ କିମ୍ବା ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଯଦି ଆପଣ ଦୋକାନ କରୁଛନ୍ତି, ତେବେ ସେଠି ଆପଣ ନିଶା କାରବାର କରିପାରିବେନି, ତମାଖୁ ବିକ୍ରି କରିପାରିବେ। ଯଦି ଆପଣ ବିକ୍ରି କରିବେ, ତାହେଲେ ଏସ୍ଟିଏଫ ଟିମ୍ ଆପଣଙ୍କ ହାତରେ ହ୍ୟାଣ୍ଡକଫ୍ ପକାଇବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।